ପ୍ରଥମେ ଆମେ ଜାଣିବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି 7 ଫେବୃଆରୀ 2020 ମସିହା ମକର 24 ଦିନ, 1941 ଶକାବ୍ଦ, 1427 ସାଲ, 2076 ସମ୍ବତ। ଆଜି ମାଘ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି, ଶୁକ୍ରବାର, ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶିରେ ଆଜି ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ଯୋଗିନୀ, ଆଜି ଯୋଗିନୀ ଦକ୍ଷିଣ ଦିଗରେ ରହୁଥିବାରୁ ଆପଣ ଦକ୍ଷିଣ ଆଗ୍ନେୟ କୋଣକୁ ଯାତ୍ରା କରନ୍ତୁ ନାହିଁ। ଘାତବାର, ବିଛା, ଧନୁ, ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ରହିଛି ଘାତବାର। ସେଭଳି ଭାବରେ କନ୍ୟା ରାଶି ପୁରୁଷ ଏବଂ କୁମ୍ଭ ରାଶିର ମହିଳାମାନଙ୍କ ପାଇଁ ଆଜି ରହିଛି ଘାତଚନ୍ଦ୍ର। ଶୁଭ ସମୟ ସକାଳ 7 ଘଣ୍ଟା ଠାରୁ ଦିନ ଦିବା 10ଟା 25 ମିନିଟ୍ ପର୍ଯ୍ୟନ୍ତ ଏବଂ ଦିବା 12 ଘଣ୍ଟା 25 ମିନିଟ୍ ଠାରୁ ଦିବା 4ଟା 45 ମିନିଟ୍ ପର୍ଯ୍ୟନ୍ତ ଆଜି ରହିଛି ଶୁଭ ସମୟ। ଏହି ଶୁଭ ସମୟ ମଧ୍ୟରେ ଆପଣ ସମସ୍ତ କାର୍ଯ୍ୟ କରନ୍ତୁ, ନିଶ୍ଚିନ୍ତ ଭାବରେ ସଫଳତା ଅର୍ଜନ କରିବେ। ଆଜି କ'ଣ ରହିଛି ଅଶୁଭ ସମୟ? ଦିବା 10 ଘଣ୍ଟା 30 ମିନିଟ୍ ଠାରୁ ଦିବା 12ଟା ପର୍ଯ୍ୟନ୍ତ ରାହୁକାଳ ରହୁଥିବାରୁ ଏହା ଆଜି ଦିନ ପାଇଁ ଅତ୍ୟନ୍ତ ଅଶୁଭପ୍ରଦ ସମୟ। ଏହି ସମୟ ମଧ୍ୟରେ କୌଣସି କାର୍ଯ୍ୟ କରନ୍ତୁ ନାହିଁ, ଯାତ୍ରା ମଧ୍ୟ ସ୍ଥଗିତ ରଖନ୍ତୁ। ନିଶ୍ଚିତ ଭାବରେ ଦିନଟି ମଙ୍ଗଳମୟ ରହିବ। ଆଜି ନିଷେଧ ଖାଦ୍ୟ ହେଉଛି ବାଇଗଣ। ଆଜି ବାଇଗଣ ଖାଆନ୍ତୁ ନାହିଁ। ଏହି ଛୋଟିଆ ପ୍ରତିକାରଟି ପାଳନ କରନ୍ତୁ,